ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, କନ୍ଧମାଳ ଜିଲ୍ଲା ଜଜ୍ ଅଫିସରେ ଏକ ବଡ଼ ନିଯୁକ୍ତି ଆସିଅଛି। ଏହି ପୋଷ୍ଟକୁ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଏହାର ପଦବୀ ରହିଛି 19ଟି। ତ ଫ୍ରେଣ୍ଡସ୍, ଏହି ପୋଷ୍ଟକୁ ଆପଣ କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି। ଏହାର କ୍ୱାଲିଫିକେସନ୍ କ'ଣ ରହିଛି ଓ ଏଜ୍ ଲିମିଟ୍ କ'ଣ ରହିଛି, ଆପଣଙ୍କ ଏହି ପୋଷ୍ଟକୁ କିପରି ଆପ୍ଲାଏ କରିବେ, ଏହି ପୋଷ୍ଟକୁ ଆପଣ ଅନଲାଇନ୍ କି ଅଫଲାଇନ୍ରେ ଆପ୍ଲାଏ କରିବେ, ସବୁ ପ୍ରୋସେସ୍ ଏହି ଭିଡ଼ିଓରେ ମୁଁ କହିବି। ଯଦି ଆପଣ ଏହି ପୋଷ୍ଟଟିକୁ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା କି କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍ଟି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ନିଜ ଜିଲ୍ଲାର ଏଇଭଳି କିଛି ସରକାରୀ ଜବ୍ ନ୍ୟୁଜ୍ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏହି ନୋଟିଫିକେସନ୍ଟି କନ୍ଧମାଳ ଡିଷ୍ଟ୍ରିକ୍ଟ ଜଜ୍ ଅଫିସ୍ ତରଫରୁ ଆସିଅଛି। ଆକୁ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଓଡ଼ିଶାର ସବୁ ପିଲାମାନେ ଆପ୍ଲାଏ କରିପାରିବେ। ଏଥିରେ ଅଲ୍ ଓଡ଼ିଶାର ପ୍ରତ୍ୟେକ ପିଲା ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ଜେଣ୍ଡର। ଏହି ପୋଷ୍ଟକୁ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ଭାକାନ୍ସି। ଏଥିରେ 19ଟି ପଦବୀ ରହିଛି। ନେକ୍ସଟ ରହିଛି ପୋଷ୍ଟ। ଏଥିରେ କେଉଁ କେଉଁ ପୋଷ୍ଟ ବାହାରିଛି? ତ ଫ୍ରେଣ୍ଡସ୍, ଏଥିରେ ଜୁନିୟର କ୍ଲର୍କ 12ଟି, ଜୁନିୟର ଟାଇପିଷ୍ଟ ଚାରିଟି ପଦବୀ ରହିଛି ଓ ଷ୍ଟେନୋଗ୍ରାଫର ରହିଛି ତିନୋଟି ପଦବୀ ରହିଛି। ଆପଣ ଯେଉଁଥିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଆପଣ ସେଇ ପୋଷ୍ଟକୁ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍। ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଲେ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ? ତ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି +3 ପାସ୍। ଆପଣ ଯେକୌଣସି ଷ୍ଟ୍ରିମ୍ରେ ପାସ୍ ହୋଇଥିବା ଦରକାର, ଆର୍ଟ୍ସ କିମ୍ବା କମର୍ସ କିମ୍ବା ସାଇନ୍ସ, ଆପଣ ଯେକୌଣସି ଷ୍ଟ୍ରିମ୍ରେ ପାସ୍ କରିଥିଲେ ଚଳିବ। ଓ ତା ସହିତ ରହିଛି DCA ବା diploma computer application। Diploma computer application course କରିଥିବା ଦରକାର, କମ୍ପ୍ୟୁଟର ନଲେଜ ଥିବା ଦରକାର। ନେକ୍ସଟ ରହିଛି ଆପ୍ଲିକେସନ୍ ଫିସ୍। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍ କୌଣସି ବି ନାହିଁ। ଜେନେରାଲ, OBC ବା SC, ST application କୌଣସି ବି ନାହିଁ। ଆପ୍ଲିକେସନ୍ ଫିସ୍ ଫ୍ରି ଅଛି। ଏହାପରେ ରହିଛି ସାଲାରୀ ଡିଟେଲ୍ସ। ତ ଫ୍ରେଣ୍ଡ, ଦେଖନ୍ତୁ କେଉଁ ପୋଷ୍ଟ ପାଇଁ କେତେ ସାଲାରୀ ରହିଛି। ଆପଣ ଯଦି ଜୁନିୟର କ୍ଲର୍କ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କୁ 19,900ରୁ 63,200 ପର୍ଯ୍ୟନ୍ତ ମିଳିବ ମାସିକ ଦରମା। ତ ଆପଣ ଯଦି ଜୁନିୟର ଟାଇପିଷ୍ଟ ଆପ୍ଲାଏ କରୁଛନ୍ତି, ତ ସେମ୍ ପ୍ରୋସେସ୍ ରହୁଛି, 19,900ରୁ 63,200 ପର୍ଯ୍ୟନ୍ତ ସାଲାରୀ ମିଳିବ। ଯଦି ଆପଣ ଷ୍ଟେନୋଗ୍ରାଫ ପୋଷ୍ଟକୁ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କୁ ମାସିକ ଦରମା 25,500ରୁ 81,100 ପର୍ଯ୍ୟନ୍ତ ମାସିକ ସାଲାରୀ ମିଳିବ। ତ ଆପଣ ଯେଉଁ ପୋଷ୍ଟ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପ୍ଲାଏ କରିବାକୁ, ତ ଆପଣ ସେ ପୋଷ୍ଟକୁ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ଏଜ୍ ଲିମିଟ୍। ଆପଣଙ୍କର ଯଦି ମିନିମମ୍ 18 କିମ୍ବା ମ୍ୟାକ୍ସିମମ୍ 38 ବର୍ଷ ହୋଇଥିବ, ତ ଆପଣ ଏ ତିନୋଟି ପୋଷ୍ଟକୁ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ସିଲେକ୍ସନ୍ ପ୍ରୋସେସ୍। ଏହାର କ'ଣ ରହିଛି ସିଲେକ୍ସନ୍ ପ୍ରୋସେସ୍? ତ ଫ୍ରେଣ୍ଡସ୍, ଏହାର ସିଲେକ୍ସନ୍ ପ୍ରୋସେସ୍ ରହିଛି ଏକ୍ଜାମ୍ ବା ରିଟେନ୍ ଏକ୍ଜାମ୍ ଗୋଟେ ହେବ। ରିଟେନ୍ ଏକ୍ଜାମ୍ ପାସ୍ ହେଲେ ଆପଣଙ୍କୁ ଇଣ୍ଟରଭ୍ୟୁ ଡକା ହେବ। ଇଣ୍ଟରଭ୍ୟୁରେ ପାସ୍ ହେଲେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକା ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆପଣଙ୍କୁ ପୋଷ୍ଟ ଦିଆଯିବ। ତ ଫ୍ରେଣ୍ଡସ୍, ଏହି ପୋଷ୍ଟକୁ ଆପଣ କିପରି ଆପ୍ଲାଏ କରିବେ? ତ ଫ୍ରେଣ୍ଡସ୍, ଏହି ପୋଷ୍ଟକୁ ଆପଣ ପୋଷ୍ଟାଲରେ ପୋଷ୍ଟ ସ୍ପିଡ଼ ବା ପୋଷ୍ଟ ରେଜିଷ୍ଟର ଦ୍ୱାରା ଆପ୍ଲାଏ କରିପାରିବେ। ଏହା ଅଫଲାଇନ୍ ରହିଛି। ଆର ଷ୍ଟାର୍ଟିଂ ଡେଟ୍ ରହିଛି 22/7/2023 ଆଉ ଲାଷ୍ଟ ଡେଟ୍ ରହିଛି 21/8/2023। ଆପଣ କିପରି ଏ ପୋଷ୍ଟକୁ ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଏଇ ପ୍ରୋସେସ୍ କହିବି ଭିଡ଼ିଓ ଶେଷରେ। ନେକ୍ସଟ ରହିଛି ଡକୁମେଣ୍ଟ ରିକ୍ୱାରମେଣ୍ଟ। ତ ଚାଲନ୍ତୁ ଦେଖିବା, ଆପଣ ଯେତେବେଳେ ଏଇ ପୋଷ୍ଟକୁ ଆପ୍ଲାଏ କରିବେ, ଆପଣଙ୍କୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦେବାକୁ ପଡ଼ିବ। ତ ଫାଷ୍ଟ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍। ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ +3ର ମାର୍କସିଟ୍ଟା ଦରକାର ପଡ଼ିବ ଓ ପାସପୋର୍ଟ ଫଟୋ ସାଇଜ୍ ଗୋଟେ ଦରକାର ପଡ଼ିବ, କାଷ୍ଟ ସାର୍ଟିଫିକେଟ୍ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ, one ID proof, voter ID card, Aadhaar card କିମ୍ବା ପ୍ୟାନ୍ କାର୍ଡ଼, ତା ଭିତରୁ ଗୋଟିଏ ଦରକାର ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ଏଇ ପୋଷ୍ଟକୁ କିପରି ଆପଣ ପୋଷ୍ଟାଲ ଦ୍ୱାରା ପଠାଇବେ ଓ କେଉଁ ଆଡ୍ରେସ୍ରେ ପଠାଇବେ, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏହାର ଅଫିସିଆଲ ନୋଟିଫିକେସନ୍ଟି। ଇଏ ପବ୍ଲିସିଂ ହେଇଛି 22 ଜୁଲାଇ 2023ରେ। ଦେଖନ୍ତୁ କେତୋଟି ପୋଷ୍ଟ ରହିଛି। ଏହାର ଜୁନିୟର କ୍ଲର୍କ ପୋଷ୍ଟ ରହିଛି, ଜୁନିୟର ଟାଇପିଷ୍ଟ ପୋଷ୍ଟ ରହିଛି, ଷ୍ଟେନୋଗ୍ରାଫର ପୋଷ୍ଟ ରହିଛି। ଆଉ ସାଲାରୀ ବି 19,900ରୁ 63,200 ପର୍ଯ୍ୟନ୍ତ ରହିଛି। ଟୋଟାଲ ପଦବୀ ରହିଛି 19ଟି। ଆପଣ ଦେଖିପାରୁଥିବେ ଏଲିଜିବୁଲ୍ କ୍ୱାଲିଫିକେସନ୍ ରହିଛି +3 ପାସ୍, ତା ସହିତ ଡିପ୍ଲୋମା କମ୍ପ୍ୟୁଟର ଆପ୍ଲିକେସନ୍ ଆପଣ କରିଥିବା ଦରକାର। ଆଉ ଏଜ୍ ଲିମିଟ୍ ରହିଛି 18ରୁ 38 ବର୍ଷ ହୋଇଥିବା ଦରକାର। ଆପଣ ଆକୁ କିପରି ପଠାଇବେ ପୋଷ୍ଟାଲ ଦ୍ୱାରା? ଦେଖିପାରୁଥିବେ, ଏଠି ଗୋଟେ ଫର୍ମ ଅଛି। ଏ ଫର୍ମ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ଉପରେ ଲେଖିଛି "Application for the post of", ଆପଣ ଯେକୌଣସି ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ପୋଷ୍ଟ ନେମ୍ ଉପରେ ଲେଖିବାକୁ ପଡ଼ିବ ଓ ଆପଣଙ୍କ ଏଠି ନେମ୍ ଅଫ୍ the candidate, ଆପଣଙ୍କ ନାଁ ଲେଖିବାକୁ ପଡ଼ିବ ଓ ଆପଣଙ୍କ ଫାଦର ନେମ୍ ଲେଖିବାକୁ ପଡ଼ିବ। ଆପଣ ମେଲ୍ କି ଫିମେଲ୍, ଆପଣ ସେଇଟା ଲେଖିବାକୁ ପଡ଼ିବ। ଆପଣ ମ୍ୟାରିଡ଼୍ କରିଛନ୍ତି କି ନାହିଁ, ସେଇଟା ଲେଖିବାକୁ ପଡ଼ିବ। ଆପଣଙ୍କର ଏଠି ଆଡ୍ରେସ୍ ଲେଖିବାକୁ ପଡ଼ିବ, ପରମାନେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବାକୁ ପଡ଼ିବ। ନେକ୍ସଟ ରହିଛି ଡେଟ୍ ଅଫ୍ ବାର୍ଥ। ଆପଣ ଏଠି ଡେଟ୍ ଅଫ୍ ବାର୍ଥ ଲେଖିବାକୁ ପଡ଼ିବ। ଏଠି ଗୋଟେ ପାସପୋର୍ଟ ସାଇଜ୍ ଗୋଟେ ଫଟୋ ଦେବେ। ସେଠି ଫିଲ୍ଅପ୍ ହେଇସାରିଲେ ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ଦେବେ। ଆପଣ ଏଚ୍ଏସ୍ସିରେ ଯେବେ ଦଶମ ପାସ୍ କରିଥିବେ, ଦଶମର ବା ବୋର୍ଡ଼ ନେମ୍ ଲେଖିବେ। ଯେବେ ଆପଣ ଦଶମ ପାସ୍ କରିଥିବେ, ସେ ପାସ୍ ଇୟର୍ଟା ଲେଖିବେ। କେତେ ଆଭରେଜ୍ ମାର୍କ ଥିଲା ସେଇଟା ଲେଖିବେ। ଗ୍ରେଡ୍ ଡିଭିଜନ୍, କେତେ ଡିଭିଜନ୍ ଥିଲା ସେଇଟା ଲେଖିବେ। ପରସେଣ୍ଟ କେତେ ଥିଲା ସେମିତି ଲେଖିବେ। ଏଠି ଆପଣ ପ୍ଲସ୍ ଟୁର ବି ସେମ୍ ସେଇଭଳି ସେମ୍ରେ ଲେଖିବେ। ସେମ୍ ଲେଖି ସାରିଲା ପରେ ଏସ୍ ସି କିମ୍ବା ଏସ୍ ଟି ଆପଣ ଯେଉଁଥିରେ ବିଲଙ୍ଗ କରୁଥିବେ, ଆପଣ ସେଇଟା ଲେଖିବେ। ହ୍ୟାଣ୍ଡିକ୍ୟାପେଡ଼ ଅଛନ୍ତି କି ନାହିଁ, ସେଇଟା ବି ଲେଖିବେ। ରିଲିଜନ୍ ହିନ୍ଦୁ କିମ୍ବା ମୁସଲିମ କିମ୍ବା ଖ୍ରୀଷ୍ଟିଆନ, ଆପଣ ଯେଉଁ ରିଲିଜନରେ ବିଲଙ୍ଗ କରୁଛନ୍ତି, ସେ ରିଲିଜନ୍ ଲେଖିବେ। ଏଇଭଳି ଆପଣ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଏଇଠି ଆଡ୍ରେସଟି ଲେଖିବେ। ଏଠି ଆପଣଙ୍କ ନାମଟା ଲେଖିବେ। ଫର୍ମରେ ଆପଣଙ୍କ ନାମ, ଆପଣଙ୍କର ଆଡ୍ରେସ୍, ଆପଣଙ୍କ ପିନ୍କୋଡ଼୍, ଆପଣଙ୍କ କଣ୍ଟାକ୍ଟ ନମ୍ବର ଏବଂ ଆପଣଙ୍କ ଇମେଲ୍ ଆଇଡ଼ି ଲେଖିବେ। ଇମେଲ୍ ଆଇଡ଼ି ଲେଖି ସାରିଲା ପରେ ଏଠି ଆପଣ ଯେଉଁ ପୋଷ୍ଟଟାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ସେ ପୋଷ୍ଟଟାକୁ ଏଠି ଲେଖିବେ। ଲେଖି ସାରିଲା ପରେ ଆପଣ ଏଇ ଆଡ୍ରେସରେ ଆପଣ ପୋଷ୍ଟ ଅଫିସରେ ପଠାଇବେ। ପଠାଇ ସାରିଲା ପରେ ଆପଣଙ୍କୁ ଏ କଣ୍ଟାକ୍ଟ ନମ୍ବରରେ ଆପଣ ଜରିଆରେ ଆପଣ ଫୋନ୍ କରିବେ କିମ୍ବା ଇମେଲ୍ ଆଇଡ଼ିରେ ଆପଣଙ୍କୁ ମେସେଜ୍ କରିବେ ଯେ ଆପଣ ସିଲେକ୍ସନ୍ ହେଉଛନ୍ତି କି ନାହିଁ। ସିଲେକ୍ସନ୍ ହେଲା ପରେ ଆପଣ ଏଇ ପୋଷ୍ଟକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଏକ ଲାଇକ୍ କରନ୍ତୁ। Thank you.